ଐତିହାସିକ ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚରେ ମଞ୍ଚସ୍ଥ ହେଲା ଅଭିଯାନର ନାଟକ ଶେଷ ଇଚ୍ଛା। ବର୍ତ୍ତମାନ ଯୁବପିଢ଼ି ନିଜର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ଆପଣେଇ ନେଉଛନ୍ତି। ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେବା ପାଇଁ ଏହି ନାଟକ ପରିବେଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅଭିଯାନର ନାଟକ ଶେଷ ଇଚ୍ଛା ପରିବେଷିତ ହୋଇଛି, ଯାହାକୁ ଦେଖିବା ପାଇଁ ବହୁ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ନାଟକଟିକୁ ରଚନା କରିଛନ୍ତି ଦିଲୀପ ଚୌଧୁରୀ, ନିର୍ଦ୍ଦେଶନା ଦେଇଛନ୍ତି ଅକ୍ଷୟ କୁମାର ରଣା। ଅଭିନୟରେ ବିଶ୍ୱଭୂଷଣ ମହାନ୍ତି, ପ୍ରେମାନନ୍ଦ ସ୍ୱାଇଁ, ସୋମନାଥ ରାଉତ, ଚୌଧୁରୀ ଶାଶ୍ୱତ ମହାପାତ୍ର, ସନ୍ତାରାମ ଆଚାର୍ଯ୍ୟ, ଆଲୋକ ସ୍ୱାଇଁ, ରଶ୍ମିରଞ୍ଜନ ସାହୁ ଏବଂ ଜ୍ୟୋତିର୍ମୟୀ ସ୍ୱାଇଁ ଅଭିନୟ କରିଥିଲେ। ଏହି ନାଟକ ଦେଖିବା ପରେ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସାର ସୁଅ ଛୁଟିଥିଲା। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.